କେତେ ସାଲାରି ପାଆନ୍ତି ଦେଶର ପ୍ରଥମ ନାଗରିକ? ଦରମା ସହ ରାଷ୍ଟ୍ରପତିଙ୍କୁ ଆଉ କେଉଁ ସବୁ ସୁବିଧା ମିଳେ? ଅବସର ପରେ କେଉଁଠି ରୁହନ୍ତି ରାଷ୍ଟ୍ରପତି? ଭାରତର ରାଷ୍ଟ୍ରପତି ଦେଶର ମୁଖିଆ ହେବା ସହ ପ୍ରଥମ ନାଗରିକ ଭାବେ ମଧ୍ୟ ବିବେଚିତ ହୁଅନ୍ତି। ଏହା ସହ ସେ ଭାରତୀୟ ସଶସ୍ତ୍ର ବଳଗୁଡ଼ିକର ଚିଫ୍ କମାଣ୍ଡର ଅଟନ୍ତି। ତେବେ ଆସନ୍ତୁ ଜାଣିବା ଦେଶର ଗୁରୁ ଦାୟିତ୍ୱ ତୁଲାଉଥିବା ରାଷ୍ଟ୍ରପତିଙ୍କୁ କେତେ ସାଲାରି ମିଳିଥାଏ। ବର୍ତ୍ତମାନ ସମୟରେ ଭାରତର ରାଷ୍ଟ୍ରପତିଙ୍କ ମାସିକ ଦରମା 5 ଲକ୍ଷ ଟଙ୍କା ରହିଛି। ଏହି ଟଙ୍କା ଉପରେ ତାଙ୍କୁ କୌଣସି ଆୟକର ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ସାଲାରୀ ବ୍ୟତୀତ ରାଷ୍ଟ୍ରପତିଙ୍କୁ ଆହୁରି ଅନେକ ସୁବିଧା ମିଳିଥାଏ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଭବନରେ ରହିବାକୁ ଦିଆଯାଏ, ଯାହା 2 ଲକ୍ଷ ବର୍ଗଫୁଟ ଏରିଆରେ ବିସ୍ତୃତ ଅଟେ। ରାଷ୍ଟ୍ରପତି ଭବନରେ 340ଟି କୋଠରୀ ରହିଛି ଓ ଏଠାରେ 200 ଷ୍ଟାଫ୍ କାମ କରନ୍ତି। ରାଷ୍ଟ୍ରପତିଙ୍କ ଭବନ, ଷ୍ଟାଫ୍, ଅତିଥି ଏବଂ ଭୋଜନ ଆଦି ପାଇଁ ବର୍ଷକୁ ପ୍ରାୟ 2 କୋଟି 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। ରାଷ୍ଟ୍ରପତିଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଏ। ଭାରତର ରାଷ୍ଟ୍ରପତି ସ୍ୱତନ୍ତ୍ର ଭାବେ କଷ୍ଟମ ହୋଇଥିବା ବ୍ଲାକ୍ ମର୍ସିଡିଜ୍ ବେଞ୍ଜ S600 ଚଢ଼ିଥାନ୍ତି। ଅଫିସିଆଲ ଭିଜିଟ୍ ପାଇଁ ହତିଆରରେ ପୂର୍ଣ୍ଣ ଏକ ଲମ୍ବା ଗାଡ଼ି ଲିମୋଜିନ୍ ମଧ୍ୟ ତାଙ୍କ ସହ ଯାଇଥାଏ। ରାଷ୍ଟ୍ରପତିଙ୍କ କାରକେଡ୍ରେ 25ଟି ଦାମୀ ଗାଡ଼ି ରହିଥାଏ। ରାଷ୍ଟ୍ରପତିଙ୍କୁ 86 ଜଣ ପ୍ରେସିଡେନ୍ସିଆଲ ଗାର୍ଡ ସୁରକ୍ଷା ପ୍ରଦାନ କରିଥାନ୍ତି। ଅବସର ପରେ ରାଷ୍ଟ୍ରପତିଙ୍କୁ ମାସିକ 1.5 ଲକ୍ଷ ଟଙ୍କା ପେନ୍ସନ୍ ଆକାରରେ ମିଳିଥାଏ। ଏହା ସହ ଅତିରିକ୍ତ 60,000 ମାସିକ ଖର୍ଚ୍ଚ ଷ୍ଟାଫ୍ ମେଣ୍ଟେନାନ୍ସ ପାଇଁ ମଧ୍ୟ ମିଳିଥାଏ। ଖାଲି ସେତିକି ନୁହେଁ, ବରଂ VIII ଟାଇପ୍ର ଏକ ମୁକ୍ତ ବଙ୍ଗଳା ଆଜୀବନ ରହିବାକୁ ଦିଆଯାଏ। ଆଜୀବନ ମାଗଣା ବାହନ ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଏହା ସହ ଅବସରପ୍ରାପ୍ତ ରାଷ୍ଟ୍ରପତିଙ୍କୁ ଦିଲ୍ଲୀର ପୋଲିସ ସିକ୍ୟୁରିଟି ଏବଂ ଦୁଇ ଜଣ ସେକ୍ରେଟାରୀ ମଧ୍ୟ ଯୋଗାଇ ଦିଆଯାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।